Vlog channel Abhiram sir ଭ୍ଲଗ୍କୁ ଆପଣ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ଜାଗାକୁ ଆପଣଙ୍କୁ ନେଇକି ଆସିଛି, ବହୁତ ହି ସୁନ୍ଦର ଲୋକେସନ୍, ବହୁତ ସୁନ୍ଦର ବଢ଼ିଆ। ଆମର ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ଆହୁରି ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଛି ଆମର ଓଡ଼ିଶାରେ ନୟାଗଡ଼ରେ ଫତେଗଡ଼ଠାରେ ରାମ ମନ୍ଦିର। ଆସନ୍ତୁ, ପୁରା ପାହାଡ଼ ଉପରେ ମନ୍ଦିର ଅଛି, ନ୍ୟାଚୁରାଲ୍ ବିୟୁଟି ବହୁତ ବଢ଼ିଆ। ମାନେ ମହାନଦୀ କୂଳରେ ଆମର ପାହାଡ଼ ଉପରେ ମନ୍ଦିରଟି ହେଇଛି, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଜାଗାଟା ବହୁତ ବଢ଼ିଆ। ମୁଁ ଆପଣଙ୍କୁ ଟୋଟାଲି ଚତୁର୍ପାର୍ଶ୍ୱ ବୁଲିକି ଦେଖାଉଛି। ଆସନ୍ତୁ ଯିବା, ମନ୍ଦିର ଭିତରୁ ଯିବା ଆଉ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା। ଫାଇନାଲି ଆମେ ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ଅଯୋଧ୍ୟା ପରେ ଏବେ ସେକେଣ୍ଡ ଆମର ଓଡ଼ିଶାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ବହୁତ ସୁନ୍ଦର ଲୋକେସନ୍, ପୁରା ପାହାଡ଼ ଉପରେ ଅଛି। ଆପଣ ତ ଭିଡ଼ିଓ ଦେଖିକି ଆସିବାକୁ ବହୁତ ଏକ୍ସାଇଟେଡ଼ ହେଇଯିବେଣି, ଆସିକି ଥରେ ବୁଲିକି ଯାଆନ୍ତୁ। ଆଉ ଉପରକୁ ବାଇକ୍ ଆଉ କାର୍ ମଧ୍ୟ ଆଣିକି ଆସିପାରିବେ ଉପରକୁ। ରୋଡ଼ ଟିକେ ବହୁତ ରିସ୍କଫୁଲ୍ ରୋଡ଼ ଅଛି, ସେ ଆସିବେ। ଚାଲନ୍ତୁ ଯିବା ଉପରକୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବା। ଏଇ ବାଟରେ ଆସିବେ ମନ୍ଦିର। ଦେଖନ୍ତୁ, ଆଜି ତ ଖରା ବହୁତ ହେଉଛି। ତ ଦେଖନ୍ତୁ, ଟୋଟାଲି ବୁଲିକି ଦେଖାଉଛି ଆପଣ ଚତୁର୍ପାର୍ଶ୍ୱ, ବହୁତ ସୁନ୍ଦର ଲାଗୁଛି। ଏଇଟା entry. Wow, very beautiful, wonderful place. ଦେଖନ୍ତୁ, ଚତୁର୍ପାର୍ଶ୍ୱ ମୁଁ ବୁଲିକି ଦେଖାଉଛି।
ଆପଣ ତ ଦେଖିଲେ, ଏ ଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟ ଫତେଗଡ଼ର ଶ୍ରୀରାମ ମନ୍ଦିର। ବହୁତ ବଢ଼ିଆ ଲାଗିଲା ବୁଲିକି ଆଜି। ଆପଣ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ଯଦି ଆମେ ଫୁର୍ସତ ପାଉଛନ୍ତି, ତାହେଲେ ଆସିକି ମନ୍ଦିର ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଜାଗାଟା ତ ମୋତେ ବୁଲିକି ଆଜି ବହୁତ ବହୁତ ବଢ଼ିଆ ଲାଗିଲା। ଆପଣ ଯଦି ବି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଭିଡ଼ିଓକୁ। ରହିଲି, tata, bye bye, love you all friend.